ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର ଅଛି। ଆଜିର ଭିଡ଼ିଓରେ ଏହି ପ୍ରଶ୍ନ ଉତ୍ତର ଆପଣମାନେ ନିହାତି ଜାଣିଲେ ବହୁତ ଖୁସି ହେଇଯିବେ। ତ ଭିଡ଼ିଓକୁ ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା।
ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ଦେଖିବା।
ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ। ମୁହଁଟି ମୋର ହଳଦିଆ, ଆଗରେ ମୁଁ ହସୁଥାଏ ସକାଳୁ ସଞ୍ଜ ଯାଏ, ସୂର୍ଯ୍ୟ ମୁହଁକୁ ମୁଁ ଚାହିଁଥାଏ, ମୁଁ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ସୂର୍ଯ୍ୟମୁଖୀ ଫୁଲ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଡ଼ ନାହିଁ ମୋର ଚାଲୁଥାଏ, ନିତି ହାତେ ମୁହଁ ପୋଛୁଥାଏ, ଅଳସୁଆ ଲୋକ ସଦା ଚାହୁଁଥାଏ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର କ'ଣ ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସରଟି ଆମେ ଜାଣିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଘୋଡ଼ି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ ଯେତେ ଚାଲିଲେ ମଧ୍ୟ କେବେ ହେଲେ କ୍ଳାନ୍ତ ହୁଏ ନାହିଁ, କୁହ ମୋତେ ସେ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟରେ ଦେଇପାରିବେ ଆପଣ ଭାବିକି। ତେବେ ଏହାର ସଠିକ୍ ଆନ୍ସର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ 5 ସେକେଣ୍ଡର ସମୟ ସରିଛି। ଏହାର ସଠିକ୍ ଆନ୍ସର ଜାଣିବା, ଯାହାକି ଜିଭ। ଯେତେ ଚାଲିଲେ ବି ସେ କ୍ଳାନ୍ତ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ। ଏ ଘର ସେ ଘର ଅଣ୍ଡାଳୁଥାଏ, ଘର ଲୋକ ଯେବେ ଜାଗ୍ରତ ହୁଅନ୍ତି ଯାହା ପାଏ ତାହା ନେଇଯାଏ। ତେବେ ବଢ଼ିଆ ପ୍ରଶ୍ନଟି। ତେବେ ଆପଣମାନେ ଏହାର ମତାମତ ବା ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସରଟି ଜାଣିବା, ଯାହାକି ଚୋର। ଏ ଘର ସେ ଘର ଅଣ୍ଡାଳୁଥାଏ, ଘର ଲୋକ ଯେବେ ଜାଗ୍ରତ ହୁଅନ୍ତି ହାତରେ ଯାହା ପଡ଼ିଥାଏ ସେ ନେଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ଏମିତି ଏକ ସ୍ଥାନକୁ 100 ଜଣ ଯାତ୍ରୀ ଯାଆନ୍ତି, ଫେରିବା ବେଳେ 101 ଜଣ ଫେରନ୍ତି, ସେମାନେ କେଉଁ ଯାତ୍ରୀ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ବରଯାତ୍ରୀ, ଯାହାକି ବରଯାତ୍ରୀ ଏବଂ ଜ୍ୱାଇଁ 100 ଜଣ ଯାଇଥାନ୍ତି, ଫେରିବା ବେଳେ ବୋହୂକୁ ଆଣିଥାନ୍ତି, ଯାହାକି 101 ଜଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ଏମିତି ଏକ ଜିନିଷ ଅଛି ଯାହାକୁ ଆମେ ନେଇଥାଉ କିନ୍ତୁ ତାକୁ ଆମେ ଦେଖିପାରୁନାହୁଁ କିମ୍ବା ଛୁଇଁ ପାରୁନାହୁଁ। ତେବେ ଆପଣମାନେ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ୍ ଆନ୍ସର ଜାଣିବା, ଯାହାକି ବାୟୁ ବା ଆମେ ଶ୍ୱାସକ୍ରିୟାରେ ଦ୍ୱାରା ଆମେ ଯାହା ଅମ୍ଳଜାନ ଭିତରକୁ ଆମେ ନେଇଥାଉ। ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ କୋଠରୀରେ ଦୁଇଟି ଦ୍ୱାର, ମୋ ଘରେ ଲୋକ ଭରପୁର, ମୋ ଦେହେ ଯେ କୁଟାଇ ତା ଜୀବନ ସର୍ବନାଶ ହୁଅଇ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି। ଆପଣମାନେ ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ ଦେଇପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ଜାଣିନେବା, ଯାହାକି ଦିଆସିଲି। ଗୋଟିଏ କୋଠରୀରେ ଦୁଇଟି ଦ୍ୱାର, ଅର୍ଥାତ୍ ଗୋଟିଏ ଦିଆସିଲିରେ ଦୁଇ ପାର୍ଶ୍ୱରେ ଦୁଇଟି ଦ୍ୱାର ଥାଏ ଏବଂ ମୋର ଘର ସବୁ ଭରପୁର, ଦିଆସିଲି କାଠି ଭିତରେ ଭରପୁର ଥାଏ ଏବଂ ମୋ ଦେହରେ ଯିଏ କୁଟେ ବା ତାକୁ ଦିଆସିଲି ମାରେ ତାର ସର୍ବନାଶ କରିଦିଏ। ପରବର୍ତ୍ତୀ ପ୍ରଶ୍ନ। ଦିନରେ ଶୁଏ ମୁଁ, ରାତିରେ ଜାଗେ, ଆପଣଙ୍କ ଘରେ ମୁଁ ସବୁବେଳେ ଲାଗେ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ ଇଣ୍ଟରେଷ୍ଟିଂ ଢଗଟି। ଆପଣମାନେ ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ ଦେଇଦେବେ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସର ଜାଣିବା, ଯାହାକି ଦୀପ, ଯାହାକି ଆମ ସବୁବେଳେ ଘରେ ଲାଗିଥାଏ। ଦିନରେ ସିଏ ଦିନ ବେଳେ ଲାଗିନଥାଏ, ରାତି ବେଳେ ସିଏ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ। କାହାର ଗୋଡ଼ ଅଛି ହେଲେ ଚାଲିପାରେ ନାହିଁ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯାହାର ଗୋଡ଼ ଥାଏ ସେ ଚାଲିଥାଏ, କିନ୍ତୁ କାହାର ଗୋଡ଼ ଅଛି ହେଲେ ସେ ଚାଲିପାରେ ନାହିଁ? ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଟେବୁଲ୍ ଚେୟାର ବା ଟେବୁଲ୍ ଚେୟାରର ଗୋଡ଼ ତାର ଥାଏ କିନ୍ତୁ ସେ କୌଣସି ଜାଗାକୁ ଚାଲିପାରିନଥାଏ। ତ ଆଶା କରୁଛି ଆଜିର ଏହି ଢଗଢମାଳି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।